Welcome back guys, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇବି କି ଆଜି ଓଡ଼ିଶାରେ ବହୁତ ସାରା ପୋଷ୍ଟ ବାହାରିଛି, ଯାହାର ପୋଷ୍ଟ ନାଁ ହେଲା କି SI, ଯେଉଁଟାକି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ସବ୍ ଇନ୍ସପେକ୍ଟର ଭାବରେ। ତ ଏଥିସହିତ ଏଥିରେ କମ୍ପ୍ଲିଟଲି 47ଟି ପୋଷ୍ଟ ବାହାରିଛି ସବ୍ ଇନ୍ସପେକ୍ଟରରେ ଆଉ ପୋଲିସରେ। ଏଥିସହିତ 13ଟି ପୋଷ୍ଟ ବାହାରିଛି ଷ୍ଟେସନ୍ ଅଫିସର, ଯେଉଁଟାକି ଫାୟାର ସର୍ଭିସେସରେ ମଧ୍ୟ। ଏଥିସହିତ ଆନଦର 44ଟି ପୋଷ୍ଟ ବାହାରିଛି jailer in contractual basis under home department। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁ ଗୁଡ଼ିକ ଏଥିର ରହିଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ତକ ଦେଖିଲା ଭିତରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ ପାଇଯିବେ କି କେବେ ଆପ୍ଲାଇ, କେବେ ଲାଷ୍ଟ ଡେଟ୍ ଆଉ ଏ ବିଷୟରେ ସବୁ କିଛି ଡିଟେଲ୍। ଠିକ୍ ଅଛି, ତ ପ୍ରଥମେ ଆପଣମାନଙ୍କୁ କହିବି କି ଏହି ନୋଟିଫିକେସନ୍ ଆସିଛି ossc.gov.in, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ତ ଏହି ନୋଟିଫିକେସନ୍ ଆସିଛି, କିନ୍ତୁ ଏହି ନୋଟିଫିକେସନ୍ଟି ଏହି ଅଗଷ୍ଟ ମାସରେ ହିଁ ମିଳିଛି। ଆଉ କହିବାକୁ ଚାହୁଁଛି, ଏ ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇସାରିଲାଣି। 26 ଅଗଷ୍ଟରୁ ଷ୍ଟାର୍ଟ ହୋଇକି 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ଆପ୍ଲିକେସନ୍ଟି। ଠିକ୍ ଅଛି, ତ ଆପଣମାନଙ୍କ ପାଖରେ କ'ଣ କ'ଣ ଥିବା ଦରକାର? ମୋବାଇଲ୍ ନମ୍ବର, ଇମେଲ୍ ID, ଏଥି ସହିତ ଆପଣଙ୍କ ପାଖରେ କୌଣସି ପ୍ରକାର ମାନେ ସବୁ ଜିନିଷ ଚାଲୁଥିବାର ରହିଥିବା ଦରକାର। ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଭୁଲ ବା ସଠିକ୍ ନ ଦେଇକି ମାନେ ରଙ୍ଗ ଯଦି ଆପଣମାନେ ଲିଡ୍ ଦେଇଛନ୍ତି, ତାହେଲେ ଆପଣମାନଙ୍କର ଡେଫିନେଟଲି କ୍ୟାନସଲ୍ ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଯେତେବେଳେ ଆପଣମାନେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଡିଟେଲ୍ଡ ଆପ୍ଲିକେସନ୍ ଫର୍ମକୁ ଭଲସେ ପଢ଼ନ୍ତୁ, ଭଲସେ ଦେଖିକି ପଢ଼ନ୍ତୁ। ଆଉ ଚାଲନ୍ତୁ କଥା ହେବା ଏ ବିଷୟରେ ଏଣ୍ଟାୟାରଲି। ଠିକ୍ ଅଛି ଗାଇଜ୍, ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିପାରିବେ। ଆପଣମାନେ ossc.gov.in ଏଇ ଯେଉଁ ୱେବସାଇଟ୍ଟି ଅଛି, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଡାଇରେକ୍ଟଲି ossc.gov.in ଏଇ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍କୁ ଗଲା ପରେ career your how to apply ଲିଙ୍କକୁ କ୍ଲିକ୍ କରନ୍ତୁ। ତାପରେ ଆସିକି ଏଠି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ପୁଣି ଥରେ ଏହା ବିଷୟରେ ଯାଇକି ଆପଣମାନେ କରିପାରିବେ, ମାନେ ଆପ୍ଲାଏ କରିପାରିବେ। ତ ତା ପୂର୍ବରୁ କହିବା ପାଇଁ ଚାହୁଁଛି କି ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଉଛି। ଆପଣମାନଙ୍କ ପାଖରେ କ'ଣ କ'ଣ ହୋଇଥିବା ଦରକାର? ପ୍ରଥମେ ଆପଣ ନ୍ୟାସନାଲିଟି ଇଣ୍ଡିଆନର ହୋଇଥିବା ଦରକାର। ଦେନ୍ ଆପ୍ଲିକେସନର full name, father's name, mother's name, ଏଇ ଜିନିଷ ଗୁଡ଼ାକ ଆପଣଙ୍କର ବହୁତ ଦରକାର। ହଜବ୍ୟାଣ୍ଡ ଅଛନ୍ତି ଯଦି ହଜବ୍ୟାଣ୍ଡଙ୍କ name, then 10th roll number, then 10th standard year of passing, board name, then 10th standard past exam type ବି ଆପଣମାନଙ୍କ ପାଖରେ ଜାଣିଥିବା ଦରକାର। ଦେନ୍ ଆପଣମାନେ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆରେ କରିଛନ୍ତି କି ନାହିଁ ତାହା ମଧ୍ୟ, ମୋବାଇଲ୍ ନମ୍ବର, ଇମେଲ୍ ID ଆଉ ଏଥିରେ କ୍ୟାପଚାକୁ ଫିଲ୍ କରିଦିଅନ୍ତୁ। କ୍ୟାପଚାକୁ ଫିଲ୍ କଲା ପରେ ଆପଣମାନଙ୍କର ଡାଇରେକ୍ଟଲି ହୋଇଯିବ। ଠିକ୍ ଅଛି, ତ ଆସନ୍ତୁ ବଢ଼ିଆ, ଆପଣଙ୍କ ପାଖରେ କ'ଣ କ'ଣ ଅନ୍ୟ ଜିନିଷ ଥିଲେ ଆପଣମାନଙ୍କୁ ଅଧିକା ସାରା ବେନିଫିଟ୍ ମିଳିବ। ତ 10th ଷ୍ଟାଣ୍ଡାର୍ଡ଼ର ମାର୍କସିଟ୍ ଆପଣଙ୍କ ପାଖରେ ଥିବାର ଅଛି, ଗ୍ରାଜୁଏସନ୍ ମାର୍କସିଟ୍, +2 ବି ଆପଣମାନେ ଯଦି କରିଛନ୍ତି, +2 ବି ମାର୍କସିଟ୍ ଆପଣଙ୍କ ପାଖରେ ଥିବା ଦରକାର। SC, ST, SEBC ଯଦି ଆପଣମାନେ ଅଛନ୍ତି, ତେବେ ଆପଣଙ୍କ ପାଖରେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ମଧ୍ୟ ତାଙ୍କ ବି ଆପଣଙ୍କ discharge certificate or NOC certificate ଆପଣଙ୍କ ପାଖରେ ହୋଇଥିବା ଦରକାର। ଏଥିସହିତ ଯେଉଁମାନେ NCC B ୟା ସି ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି କିମ୍ବା କୌଣସି ପ୍ରକାର ଡିଗ୍ରୀ ଏବଂ ଡିପ୍ଲୋମା ଇନ୍ ଫାୟାର ଇଞ୍ଜିନିୟରିଂ ଅଛି କରିଛନ୍ତି, ତେବେ ତାହା ମଧ୍ୟ ଆପଣ ଏଥିରେ ଅପଲୋଡ଼ କରିଦେଇପାରିବେ। ତ ଯେଉଁମାନେ ଓଡ଼ିଆରେ HSC examination pass କରିନାହାନ୍ତି, ସେଥିପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆଟଲିଷ୍ଟ ME standard ପର୍ଯ୍ୟନ୍ତ ତା'ର ସାର୍ଟିଫିକେଟ୍ ଓଡ଼ିଆରେ ଯଦି ଅଛି ଆପଣମାନେ, ତେବେ ହିଁ ଆପ୍ଲାଏ କରିପାରିବେ। ଏହା କହିବାକୁ ଗଲେ ମୋଷ୍ଟଲି ଯେଉଁମାନେ ଓଡ଼ିଆ ଛୋଟବେଳୁ ହିଁ ପଢ଼ିଛନ୍ତି, ସେମାନଙ୍କ ପାଇଁ ଏହି ପୋଷ୍ଟଟି ବାହାରିଛି। ସବ୍ ଇନ୍ସପେକ୍ଟର ହେବାର ଏହି ସୁଯୋଗ ଆପଣମାନଙ୍କୁ ଓଡ଼ିଶା ଅନ୍ୟ କେବେ ଦେଇପାରେ ନ ଦେଇପାରେ ମୁଁ କହିପାରିବିନି, ବଟ୍ ଆପଣମାନେ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ। ଏଇଥିରେ ଆପଣମାନଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହିଥାଏ। ଯଦି ଆପଣ ଯେତେ ଲୋକ ଆପଣମାନଙ୍କର ଏଥିରେ ଆପ୍ଲାଏ କରିବେ, ସେତେ ବେନିଫିଟ୍ ରହିବ ନିଜ ପାଇଁ। ଆପଣମାନେ once sub inspector, it means only respect and loyalty। ତ ଆଉ କିଛି ବିଷୟରେ କହିବି ଆପଣମାନଙ୍କୁ, କେତେ ଟଙ୍କା ଏଥିରେ ଫର୍ମ ଫିଲ୍ଅପ୍ ବି କରିବାକୁ ପଡ଼ିବ। ଆପଣମାନଙ୍କୁ ସିମ୍ପଲି 200 ଟଙ୍କା ଏଥିରେ ଫର୍ମ ଫିଲ୍ଅପ୍, SC, ST ସେମାନେ ହିଁ କେବଳ 200 ଟଙ୍କା ପେ କରିବେ ଆଉ ତାହା ମଧ୍ୟ ନନ୍ ରିଫଣ୍ଡେବଲ୍ ରହିବ। ଠିକ୍ ଅଛି, ଆଉ ଲାଷ୍ଟ ଡେଟ୍ 25 ସେପ୍ଟେମ୍ବର ହିଁ ଅଛି। ତ ମୁଁ କହିବା ପାଇଁ ଚାହିଁବି କେଉଁ କେଉଁ ପୋଷ୍ଟରେ ବାହାରିଛି: Sub Inspector of Police, Sub Inspector, Station Officer in Fire Service, then Assistant Jailer। ଠିକ୍ ଅଛି, ତ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସରେ ଆଠଟି SC post, 11ଟି ST post, SEBCରେ ପାଞ୍ଚଟି, ଏଥିସହିତ 23ଟି ଅନରେଜିଷ୍ଟର। ଏଥିସହିତ ଅନରେଜିଷ୍ଟରରେ ଓମେନ୍ ମାନଙ୍କର ପୋଷ୍ଟ ସାତଟି ଅଛି। ଟୋଟାଲ୍ 47ଟି ପୋଷ୍ଟ ଅଛି। ଆଉ ଷ୍ଟେସନ୍ ଅଫିସରରେ SC ମାନଙ୍କର 2, ଦେନ୍ ST 4, ଅନରେଜିଷ୍ଟରର 7, ଟୋଟାଲ୍ ଆପଣଙ୍କର 13ଟି ପୋଷ୍ଟ ରହିବ। ଜେଲରରେ ମଧ୍ୟ 44ଟି ଟୋଟାଲ୍ ପୋଷ୍ଟ ରହିବ। ଆଉ SC ST ବିଷୟରେ ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ। SC ହେଲା scheduled caste and scheduled tribe ହେଉଛି ST, ଠିକ୍ ଅଛି। ଆଉ ଆପଣଙ୍କର ସ୍ୟାଲେରୀ କେତେ ମିଳିବ, ତାହା ବି ମଧ୍ୟ ଜାଣି ନିଅନ୍ତୁ। ତାହେଲେ ମୁଁ କହିବା ପାଇଁ ଚାହୁଁଛି କି ଆପଣଙ୍କର ଇନିସିଆଲ୍ ଯେଉଁ ସ୍ୟାଲେରୀ ରହିବ, 16,880 ରହିବ ଫାଷ୍ଟ ବର୍ଷ ପାଇଁ, as per Group B Post Contractual Appointment Amendment Rule 2017। ତ ତାପରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ 2013ର ରୁଲ୍ ହିସାବରେ ଆପଣମାନଙ୍କର ସ୍ୟାଲେରୀ ମଧ୍ୟ ଇନକ୍ରିଜ୍ ହୋଇପାରେ। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ମିନିମମ୍ 21 ଇୟର୍ସ ହୋଇଥିବା ଦରକାର ଆଉ 25 ଇୟର୍ ମଧ୍ୟରେ ତାହାର ଆପଣଙ୍କର ଏଜ୍ ରହିଥିବା ଦରକାର। SC, ST, SEBC, women candidate ପାଇଁ 5 ବର୍ଷର ଆଟଲିଷ୍ଟ ରହିଥିବା ଦରକାର ଆପଣଙ୍କ ପାଖରେ। ଦେନ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ 2 ଜାନୁଆରୀ 1994ରୁ ଯଦି ଜନ୍ମ ହୋଇଛନ୍ତି ଏବଂ 1 ଜାନୁଆରୀ 1998ରେ ଯଦି ମଧ୍ୟ ଆପଣମାନେ ଜନ୍ମ ହୋଇଛନ୍ତି, ଇନ୍ ବିଟୱିନ୍ that, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିଥିବ, ଠିକ୍ ଅଛି। ନ୍ୟାସନାଲିଟି ଆପଣଙ୍କ ପାଖରେ ଇଣ୍ଡିଆ ରହିଥିବା ଦରକାର। ଆଉ ଏଥିସହିତ ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ଶୁଣି ବି ପାରୁଥିବେ, ତ ଏଇଟା ବି ହୋଇଥିବା ଦରକାର। ଏଥିସହିତ ମାଟ୍ରିକୁଲେସନ୍ ନନ୍ ଲାଙ୍ଗୁଏଜ୍ ସବଜେକ୍ଟରେ ଯଦି ଓଡ଼ିଆରେ କମ୍ପଲସରି ହୋଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଓଡ଼ିଆ ନାହିଁ, ତେବେ ଆପଣମାନେ ଗୋଟେ ସାର୍ଟିଫିକେଟ୍ ବି ନେଇପାରିବେ ଅନ୍ୟ ଗୋଟେ ଜାଗାରୁ। ତ ସେଥିପାଇଁ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଆପଣମାନେ ଯାଇକି ସେଠାରେ କଣ୍ଟାକ୍ଟ ବି ଆପଣମାନେ କରିପାରିବେ। ତ ଏହା ଥିଲା କିଛି ନ୍ୟୁଜ୍। ଆପଣମାନଙ୍କର କେତୋଟି ଏକ୍ଜାମ୍ ହେବ, ତାହା ମଧ୍ୟ ଜାଣି ନିଅନ୍ତୁ। ଗୋଟିଏ ହେବ ପ୍ରଥମେ preliminary examination, one paper of one hour, ଆଉ ଦେଢ଼ ଘଣ୍ଟାର କମ୍ପ୍ଲିଟଲି କୋର୍ସ, ମାନେ ଏଇ ଯେଉଁ ସେସନ୍ଟା ରହିବ। ଆଉ ଏଇଟା 100 ମାର୍କର ରହିବ। ଆଉ ଏଥିରେ OMR ରହିବ, 0.25 mark deduction ହେବାର ଚାନ୍ସେସ୍, ଡିଡକ୍ସନ୍ ହିଁ ହେବ। Physical measurement and physical test ମଧ୍ୟ ହେବ। କ୍ୱାଲିଫାଇଂ ଯେ ଆପଣଙ୍କ ପାଖରେ ନେଚର୍ ଅଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଆପଣମାନେ ସବୁ ପ୍ରକାରର ଇଭେଣ୍ଟକୁ ପାସ୍ କରିଯାଉଛନ୍ତି, ତେବେ ଚାନ୍ସେସ୍ ବହୁତ ଅଛି। ଫିଜିକାଲ୍ ଟେଷ୍ଟ କ୍ଲଜ୍ 8ରେ ଆପଣମାନଙ୍କୁ ବତାଯିବ କି କ'ଣ କ'ଣ ହେଇଯିବ। ଦେନ୍ ସେଇଟା ଗଲା ପ୍ରିଲିମିନାରୀ। ପରେ ମେନ୍ ରିଟନ୍ ଏକ୍ଜାମ୍ ରହିବ। ଆଉ ମେନ୍ ରିଟନ୍ ଏକ୍ଜାମ୍ରେ paper one general studies, then ତାପରେ paper two Odia language, then paper three general studies ରହିବ। ଜେନେରାଲ ଇଂଲିଶ ପ୍ରଥମଟି ରହିଥିବ। ତ ଏଥିରେ ମଧ୍ୟ ଆପଣମାନଙ୍କୁ 300 ମାର୍କର ମିଳିବ ଆଉ 50 50 ରହିବ ଆଉ 200 ମାର୍କ, କମ୍ପ୍ଲିଟଲି 300 ମାର୍କର ରହିବ। ଆଉ ଏଥିରେ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ମୋର୍ ଦେନ୍ 6 ଘଣ୍ଟାର ଟାଇମିଂ ମଧ୍ୟ ମିଳିବ। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିବ। ଆଉ ଷ୍ଟେସନ୍ ଅଫିସର ପାଇଁ 200 ମାର୍କର ଏକ୍ଜାମ୍ ରହିବ। ଆଉ ୱେଟେଜ୍ ମାର୍କ ଅଛି ମଧ୍ୟ ଏଥିରେ। NCC certificate ଆଉ ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି କିମ୍ବା ଡିଗ୍ରୀ ଇନ୍ ଡିପ୍ଲୋମା କରିଛନ୍ତି ପୋଷ୍ଟ ଇନ୍ ଫାୟାର ସର୍ଭିସରେ, ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ ମିଳିବ ଏକ୍ସଟ୍ରା ମାର୍କ, ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରୋସିଜିଅର ରହିବ viva voce and psychological test। ଏଥିରେ ଆପଣମାନଙ୍କୁ 30 ମାର୍କର ମିଳିଯାଇପାରେ, ଠିକ୍ ଅଛି। For SI of police or assistant jailer ପାଇଁ ଟୋଟାଲ୍ ମାର୍କ ରହିବ 330। ଫର୍ ଷ୍ଟେସନ୍ ଅଫିସର ପାଇଁ 530ର ମାର୍କ ରହିବ। ଯେଉଁ ଷ୍ଟେସନ୍ ଅଫିସର ରହିଛି, ଏଇଟା ଫାୟାର ସର୍ଭିସ୍। ଫାୟାର ସର୍ଭିସରେ ଯଦି ଆପଣଙ୍କ ପାଖରେ ଫାୟାର ସାର୍ଟିଫିକେଟ୍ ଅଛି, ତେବେ ହିଁ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ରହିଯାଇପାରେ। ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ସ୍କ୍ରିନ୍ରେ ଅଛି। ଆଉ ଯଦି ଆପଣଙ୍କ ଜେନେରାଲ୍ ଅଛନ୍ତି, ତେବେ ହାଇଟ୍ 160 ଅଛି, 8 ଅଛି, ତେବେ ଆପଣଙ୍କର ୱେଟ୍ 55 kg ହୋଇଥାଏ। ସାରା ଚେଷ୍ଟ ମଧ୍ୟ 79 ଅନଏକ୍ସପାଣ୍ଡେଡ଼ ରହିଥାଏ, ଏକ୍ସପାଣ୍ଡେଡ଼ ହେଲେ 84 ରହିବ, ହେଲା। ଆଉ ଏଥିସହିତ ଆପଣମାନେ ଏଗୁଡ଼ାକ ରହିଛି, ଓମେନ୍ ମାନଙ୍କର ଅଛି, SC ST ମାନଙ୍କର ବି ଏଇଭଳି ଭାବରେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଆପଣମାନଙ୍କର ରନିଂ ହେବ 1.6 kilometer in 10 minutes and cycling 1.6 kilometer in 7 minute ବି ହେବ। ହର୍ଡଲ୍ସ ହେବ, low hurdles, then long jump, then cross country 4 kilometers, 40 minute ଏଥିରେ ଟାଇମ୍ ରହିବ। ଫିଜିକାଲ୍ ମେଜରମେଣ୍ଟ ସବୁ ପ୍ରକାର ହେବ। ଆଉ ଆପଣମାନେ ଯଦି କ୍ୱାଲିଫାଇ କରିପାରୁଛନ୍ତି, ଜବ୍ଟି ଆପଣଙ୍କ ହାତରେ। ଦେନ୍ ମ୍ୟାକ୍ସିମମ୍ ମାର୍କ ମଧ୍ୟ ଏଥିରେ ଆପଣଙ୍କ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ତ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କୁ କ'ଣ କ'ଣ ମିଳିବ? Comprehension of a given passage ଦିଆହେଇଥିବ, ଏ ବିଷୟରେ ଲେଖିବେ, ମାନେ କ୍ୱେଶ୍ଚନ୍ ରହିବ, ତା ବିଷୟରେ ଆନ୍ସର୍ ଲେଖିବେ। ଲେଟର୍, ଆପ୍ଲିକେସନ୍, ରିପୋର୍ଟିଂ, ରାଇଟିଂ, ସେ ତାହା ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଭୋକାବୁଲାରୀ ବି ପଡ଼ିବ, ସର୍ଟ ଏସେ ରାଇଟିଂ ମଧ୍ୟ। ଏ ସହିତ ଇଂଲିଶ ଟୁ ଓଡ଼ିଆକୁ କନଭର୍ଟ କରିବେ, ତାହା ମଧ୍ୟ ରହିବ।
ଏଥିସହିତ ସବୁ ଜିନିଷର negative marking 0.25 marks for each wrong answer ରହିବ ଏହାର କ୍ୱେଶ୍ଚିନ୍ରେ। ଠିକ୍ ଅଛି, ଆପଣମାନେ ତ ଏଇ ବିଷୟରେ ସବୁ ଜାଣିଗଲେଣି। NCC certificate ବି ମିଳିବ ଆପଣମାନଙ୍କୁ, ବହୁତ ସାରା ହେଲ୍ପ ବି ମିଳୁଛି। ଯଦି ଆପଣମାନେ ରିଏଲି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣମାନଙ୍କୁ ଡେଫିନେଟଲି ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ଆଉ ଯଦି ସବ୍ ଇନ୍ସପେକ୍ଟର ପାଇଁ ଆପଣ ରିଏଲି ଇଣ୍ଟରେଷ୍ଟେଡ଼, ଦେନ୍ ଆପ୍ଲାଏ। ଆଉ ଯଦି ଆପଣମାନେ କୌଣସି ପ୍ରକାର ଓପନ୍ ଷ୍ଟେଟ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, 6 ମାର୍କ ମିଳିବ, ସିଲଭରରେ 4, ବ୍ରୋଞ୍ଜରେ 3, ଏଭଳି ଭାବରେ ମାର୍କ ଅଛି। ଯଦି ଆପଣମାନେ କିଛି ବି ଆଚିଭମେଣ୍ଟ କରିଛନ୍ତି, ତେବେ ତାହା ଦେଖାଇବାକୁ ଜମାରୁ ଭୁଲନ୍ତୁ ନାହିଁ, ଦେଖାନ୍ତୁ, ଆଉ ଆପଣଙ୍କର କିଛି ବି ହୋଇପାରେ। ଆଉ ଏହା ହେଲା ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏହା ଅପେକ୍ଷା ମୁଁ ଆପଣମାନଙ୍କୁ କହିବି ossc.gov.inରେ ଯେଉଁ ଲିଙ୍କଟି ଦିଆଯାଇଛି, ତାହା ପାଖକୁ ଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଧନ୍ୟବାଦ, ଜୟ ଜଗନ୍ନାଥ।